ନମସ୍କାର, ମୋ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ମୋମୋ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନେ ଦେଖନ୍ତୁ, ମୁଁ ମୋମୋ ଚଟଣି ପାଇଁ 2ଟା ଟମାଟୋ ନେଇଛି, 7ରୁ 8ଟି ରସୁଣ ପାଖୁଡ଼ା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ଆପଣ ଅଧିକ ଯଦି ରାଗ ଖାଇବେ ତାହେଲେ ଅଧିକ ଲଙ୍କା ନେଇପାରିବେ। ୟାକୁ ଆମେ 5 ମିନିଟ୍ ପାଇଁ ସିଝିବାକୁ ଦେବା। ଆପଣମାନେ ଦେଖନ୍ତୁ, ମୋ ଟମାଟୋଟି କିଭଳି ଭାବରେ ସିଝି ଯାଇଛି। ମୁଁ ଚେକ୍ କରି ଦେଖୁଛି, ସିଝି ଯାଇଛି। ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ ନେଇକରି ଗୋଟେ ଭଲ ପେଷ୍ଟ ବନେଇଦେବା। ଯେଉଁ ଟମାଟୋ, ଲଙ୍କା, ରସୁଣ ତାକୁ ସିଝେଇଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ସେଥିରେ ମୁଁ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ 500 ଗ୍ରାମର ମଇଦା ନେଇଛି, ତାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦିଆଯିବ। 1ରୁ 2 ଚାମଚ ଭିତରେ ରିଫାଇନ୍ ଅଏଲ୍ କିଛି ଦେବେ। ଅଳ୍ପ ଅଳ୍ପ କରି ପାଣି ପକାଇ ତାକୁ ଗୋଟେ ଡୋ ବନେଇଦେବା। ଆପଣ କମ୍ କମ୍ କରି ପାଣି ଦେବେ। ଆମ ଡୋଟି ବେଶୀ ପତଳା କରି ହେବନି ନା ବେଶୀ ମୋଟା ଡୋ ବି ହେବନି। ଭଲ ସଫ୍ଟ ଡୋ ଗୋଟେ ଆମେ ପ୍ରସ୍ତୁତ କରିବା। ଆପଣମାନେ ଦେଖନ୍ତୁ, ମୋ ଡୋଟି କିଭଳି ଭାବରେ ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ 10 ମିନିଟ୍ କଭର୍ କରି ରଖିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ରିଫାଇନ୍ ଅଏଲ୍ ଆମ ତାତିଗଲା ପରେ ସେଥିରେ 3ଟି ପିଆଜ କାଟିକି ରଖିଥିଲି, ତାକୁ ପକାଉଛି। ଦେଖନ୍ତୁ, ପିଆଜଟି ଆମର ବେଶୀ ଭାଜି ହେବନି, ଏତିକି ଭାଜି ହେବା ଦରକାର। ସେଥିରେ ମୁଁ ଅଦା ରସୁଣ କିଛି ଛେଚିକି ରଖିଥିଲି, ପକାଉଛି। ମୁଁ 500 ଗ୍ରାମର କୋବିକି କାଟିକି ରଖିଥିଲି, ତାକୁ ଏବେ ପକାଉଛି। ଗୋଟେ କ୍ୟାପ୍ସିକମ୍ରୁ ଅଧେ କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ଆଡ଼୍ କରୁଛି। ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରୁଛି। କିଛି କଞ୍ଚା ଲଙ୍କା ଆଡ଼୍ କରୁଛି। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, କୋବିଟି ଏଇଭଳି ଭାଜିବା ଦରକାର। ଲାଷ୍ଟରେ ଟିକେ ହଳଦୀ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାକୁ ଆଉ 1 ମିନିଟ୍ ଘାଣ୍ଟି ନେବା। ଦେଖନ୍ତୁ, ମୁଁ 10 ମିନିଟ୍ ରେଷ୍ଟ କରିବାକୁ ଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ଆମ ଡୋଟି କିଭଳି ଭାବରେ ପୁରା ବହୁତ ଭଲ ଭାବରେ ନରମ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଉଛି, କିଛି ଚୁନା ନେଉଛି। ଆପଣ ଦେଖନ୍ତୁ, ଏଇଭଳିଆ ବେଲିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏଇଠି ଆମର ଗୋଟେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ମୋମୋ କରୁଛି। ଆପଣମାନେ ଯେକୌଣସି ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ଡିଜାଇନର ମୋମୋ ତିଆରି କରୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଡିଜାଇନ୍ କରିବା ବହୁତ ସହଜ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି ଦେଖନ୍ତୁ, ସେମିତି କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋମୋଟି। ଦେଖନ୍ତୁ, ଏ ଡିଜାଇନଟି କରିବା ବହୁତ ସହଜ। ଟାଇପ୍ର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ହେଇଗଲା ଆମ ନୂଆ ଡିଜାଇନର ମୋମୋ। ଦେଖନ୍ତୁ, କେତେ କମ୍ ସମୟରେ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି। ସେଥିରେ ପାଣି ଗରମ ହେବାକୁ ଦେଇଥିଲି। ମୁଁ ଛାଞ୍ଚରେ କିଛି ରିଫାଇନ୍ ଅଏଲ୍କୁ ଭଲ ଭାବରେ ଲଗେଇ ଦେଇଛି। ସେଥିରେ ମୁଁ ମୋମୋକୁ ସବୁ ଦେଇଦେଉଛି। ଏବେ ତାକୁ କଭର କରିନେବା। ଦେଖନ୍ତୁ, ଏବେ ମୋମୋଟି ମୋର ହୋଇ ଆସିଲାଣି। ତାକୁ ଆମେ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁତକ ମୋମୋ ଏବେ ହେଇଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋମୋ। ଦେଖନ୍ତୁ, ମୋମୋଟି କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏଇଭଳି ଭାବେ ତିଆରି କରି ଖାଆନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ।